ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଗଜପତି ମହାରାଜ ଯେଉଁ କଥାଟି ମଧ୍ୟ ଗୁରୁତ୍ୱାରୋପ କଲେ, ବିଶେଷ କରି ପହଣ୍ଡି ସମୟରେ ଅଧିକ ସେବାୟତ ରଥ ଉପରେ ରହିବା, ଯେତିକି ସେବାୟତଙ୍କୁ ଅନୁମତି ତାଠାରୁ ଅଧିକ ରହିବା, ସେ ପ୍ରସଙ୍ଗ ନିଶ୍ଚୟ ଚର୍ଚ୍ଚା ଭିତରକୁ ଆସିଛି। ବିଶେଷ କରି ବଳଭଦ୍ର ମହାପ୍ରଭୁ ଯେତେବେଳେ ଗତକାଲି ପଡ଼ିଗଲେ, ତାକୁ ନେଇ ଅଧିକ ଆଲୋଚନା କରାଯାଉଛି। ଆଉ ତା ସହିତ ମଧ୍ୟ ଯେଉଁ କୁସୁମୀ ଡୋର ଖସିଯିବା କଥାଟି ଚର୍ଚ୍ଚା ଭିତରକୁ ଆସିଛି। ଆଉ ତୃତୀୟ କଥାଟି ହେଉଛି ଯେ ଅଭିଜ୍ଞତା, ବିଶେଷ କରି ଯେଉଁ ଅଭିଜ୍ଞ ସେବାୟତମାନେ ଯେତେ ମାତ୍ରାରେ ରହିବା କଥା ସେଭଳି ରହିଲେ ନାହିଁ କି? ଏଇ ଯେଉଁ ତିନିଟି ପ୍ରଶ୍ନ ରହିଛି, ତାକୁ ନେଇ କାରଣ ଅନ୍ୱେଷଣ କରାଯାଉଛି। ଆମେ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁ ସମୟରେ ଯେଉଁ ପ୍ରକାର ଏ ଅଘଟଣ ଘଟିଲା, ତା ସେଇ ଚିତ୍ର ଉପରେ ଯଦି ବିଶଦ ଭାବରେ ନଜର ପକାଇବା, ଯେଉଁଭଳି ଆମେ ଦେଖୁଛୁ ଦୃଶ୍ୟ ନମ୍ବର 1 ରହିଛି। ଦୃଶ୍ୟ ନମ୍ବର 1ରେ ମହାପ୍ରଭୁ ବଳଭଦ୍ର ଏଠି ରହିଛନ୍ତି ଏବଂ ସବୁକିଛି ଠିକ୍ଠାକ୍ ଲାଗୁଛି, କାରଣ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ଥିଲା ଯେଉଁ ସମୟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ତେଣୁ ସମସ୍ତେ ସ୍ୱାଭାବିକ ଥିଲେ, ସମସ୍ତେ ମଧ୍ୟ ଭାବୁଥିଲେ ଠିକ୍ ଭାବରେ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଯେମିତି ଚାଲିଛି ସେଭଳି ଭାବରେ ଚାଲିବ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଗୋଟେ ବ୍ୟତିକ୍ରମ ହେଲା। ଯେମିତି ଆମେ ଦେଖୁଛୁ ଯେ ଦେଖନ୍ତୁ କିଭଳି ଭାବରେ ଜଣେ ସେବାୟତ କିଭଳି ସେଠି ବ୍ୟଥିତ ହୋଇ ତଳେ ବସି ପଡ଼ିଛନ୍ତି। ଆଉ ଏଇ ଯେଉଁ କୁସୁମୀ ଡୋରଟି ମହାପ୍ରଭୁଙ୍କର ଯେଉଁ ମସ୍ତକରେ ଥାଏ, ସେ କୁସୁମୀ ଡୋରଟି ଗୁଡ଼ା ହେଇ ରହିଥାଏ। ବୋଧହୁଏ କିଛି ସମସ୍ୟା ହେଲା, ସେଇଥିପାଇଁ କୁସୁମୀ ଡୋର ଖସିଗଲା ଆଉ ମହାପ୍ରଭୁ ଏମିତି ତଳକୁ ଖସି ପଡ଼ିଲେ। ଯେଉଁ ପ୍ରକ୍ରିୟା ରହିଥାଏ ପହଣ୍ଡି ବିଜେର, ସେଠି ବ୍ୟାଘାତ ସୃଷ୍ଟି ହେଲା। ଏମିତି ଯଦି ଦୁଇ ତିନିଟି ଦୃଶ୍ୟ ଆମେ ଦେଖୁଛେ, ତୃତୀୟ ଦୃଶ୍ୟରେ କିଭଳି ଭାବରେ ମହାପ୍ରଭୁ ତାପରେ ଧୀରେ ଧୀରେ ଯେଉଁ କୁସୁମୀ ଡୋର ବନ୍ଧା ହେଲା ଏବଂ ତାପରେ ତାଙ୍କୁ ସିଧା କରାଯାଇ ପୁଣି ଥରେ ପହଣ୍ଡି ବିଜେ କରିବା ପାଇଁ ଚେଷ୍ଟା ହେଲା ଏବଂ ପହଣ୍ଡି ବିଜେ ମହାପ୍ରଭୁ ଠିକ୍ ଭାବରେ ଶୃଙ୍ଖଳିତ ଢଙ୍ଗରେ କରିଲେ। ଆଉ ସେ ଭିତରେ ସେବାୟତମାନେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କର ମାନେ ଠିକ୍ ସମୟରେ ଚିକିତ୍ସା ମଧ୍ୟ ଜାରି ରହିଲା। ଆଉ ତାପରେ ଆମେ ଦେଖିବା ଦୃଶ୍ୟ 4ରେ ମଧ୍ୟ ମହାପ୍ରଭୁଙ୍କୁ କିଭଳି ଭାବରେ ପୁଣି ଥରେ କୁସୁମୀ ଡୋର ବନ୍ଧା ହେବା ପରେ ସେ ଆଗକୁ ବଢ଼ିପାରିଲେ। କିନ୍ତୁ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, କୁସୁମୀ ଡୋର କାହିଁକି ଖସିଗଲା, ସେଠି କିଛି ଅସୁବିଧା ରହିଲା କି, ଆଉ ସେଇଥିପାଇଁ ଏ ପ୍ରକାର ଅଘଟଣ ନା ଆଉ କିଛି କାରଣ ରହିଛି, ତାକୁ ବର୍ତ୍ତମାନ ନେଇ ଆଲୋଚନା ପ୍ରତ୍ୟାଲୋଚନା ଜାରି ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ଦେଖିନେବା, ତାପରେ ଆଲୋଚନାକୁ ଫେରିବା।
ପୂର୍ବରେ ବହୁତ ହେଇଛି, ଦୁଇ ତିନିଟା ପାହାଚ ଖସି ଆସିବେ, ଏଇଟା ଟିକେ ଅଧିକା ହେଇଗଲା। କିନ୍ତୁ ଇଏ ପ୍ରଭୁ ତଳେ ମୋଟେ ଲାଗିନାହାନ୍ତି, ସେବାୟତଙ୍କ ଉପରେ ଅଛନ୍ତି। ଆଡ଼ପଣ୍ଡକୁ ଆସନ୍ତି ରଥଯାତ୍ରା ଦିନ, କେତେବେଳେ ଛେନାପଟା ନାଗି ହଏନି। ଆଗ କ'ଣ ହଏ? ଆଗ ଆପଣଙ୍କର ଧୂପ ହୁଏ, ଧୂପରେ ଖାଇ ପିଇ ଶାନ୍ତିରେ ପରେ ତାପରେ 2 ଘଣ୍ଟା ଛେନାପଟା ନାଗି ହଏ। ମେନ୍ କଥା ଖାଇଆନ୍ତି, ଆପଣ ଖାଇନଥିବେ, 10 ଦିନ ପର୍ଯ୍ୟନ୍ତ ଖାଇନଥିବେ, ହଠାତ୍ କିନା ଆପଣ ଟାଇପ୍ ରହିଥିବ, ଆପଣ ହଠାତ୍ କିନା ଯଦି ମୁହଁ ହାତ ଗୋଡ଼ ଆପଣ କ'ଣ ବାନ୍ଧିଦେବେ, ଫେଣ 2 ଦିନ ଆପଣଙ୍କ କ'ଣ ଇଏ ଯିବେ, ଏଇଟା ଆପଣଙ୍କୁ ଅଶାନ୍ତି କ'ଣ ଲାଗିବନି?
ଯେତେବେଳେ ମହାପ୍ରଭୁ ଯେତେବେଳେ ରଥ ଉପରକୁ ବିଜେ କରନ୍ତି, ସେତେବେଳେ ପିଠିଆ ଯିଏ ସୁଆରମାନେ ରହନ୍ତି, ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ। କିନ୍ତୁ ଯେତେବେଳେ ଆସନ୍ତି, ସେତେବେଳେ ସେ ଡୋର ଦିଆ ହେଇକିରି ତାଙ୍କୁ ଭିଡ଼ା ହେଇକି ରଖାଯାଇଥାଏ। ତ ସେ ଯେଉଁ ଡୋରଟା ଦିଆହେଇଥିଲା, ସେଇଟା କୌଣସି ମତେ ସେଇଟା ଖସିଗଲା। ସେଇଟା ଯେତେବେଳେ ଖସିଗଲା, ସେ ଆଗରେ ଯେଉଁମାନେ ଥିଲେ ଦଇତାପତି ମାନେ, ସେମାନେ ଆଗରେ ତାକୁ ସୁରକ୍ଷା ଦେବାକୁ ଅଛନ୍ତି। ତ ସେମାନେ ବି ସେଇ ଯେଟା ଖସିଲା, ସେ ଯେଉଁ ଧକ୍କା ହେଲା, ସେ ଧକ୍କା ଭିତରେ ଏତେ ଲୋକ ଭିତରେ, ଯେହେତୁ ଚାରମାର ଗୋଟେ ସଂକୀର୍ଣ୍ଣ ଜାଗା, ଗୋଟେ ଏପଟେ କିଛି ବ୍ୟାରିକେଡ଼ ନାହିଁ, ସେପଟେ କିଛି ବ୍ୟାରିକେଡ଼ ନଥାଏ। ଆପଣମାନେ ଦେଖନ୍ତୁ, ଚାରମାରର ଗୋଟେ ସୁରକ୍ଷା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଆଜି ପର୍ଯ୍ୟନ୍ତ କରିପାରିଲାନି, ଯେ ଗୋଟେ ବ୍ୟାରିକେଡ଼ ସିଷ୍ଟମ୍ କରିପାରିଲାନି। ତେଣୁ ଏଇଟା ଗୋଟେ ସେମିତି କିଛି କଥା ନୁହେଁ, ଏଇଟା ରାଜ୍ୟ ପାଇଁ ଜମା ବିପଦ ନୁହେଁ। ଏଇଟା ଏତେ ବର୍ଷ ପରେ ହେଇଛି, ଏଇଟା ବିରଳ ରଥଯାତ୍ରା।
ନିଶ୍ଚିତ ଭାବରେ କାଲି ଯେଉଁ ଘଟଣା ଘଟୁଛନ୍ତି, ସେଇଟା ନିଶ୍ଚିତ ଆମର ମାନେ ମନ ହୃଦୟକୁ ବହୁତ ବ୍ୟଥିତ କରିଛି। କାଲି ସେଇ ସମୟରେ ଆମେ ଉପସ୍ଥିତ ସେଠି ଥିଲୁ, ଯେଉଁଟାକି ହେବା ଘଟଣା ନୁହଁ, ମହାପ୍ରଭୁଙ୍କ କ'ଣ ନିର୍ଦ୍ଦେଶ ସେଇ ଅନୁସାରେ ହେଇଗଲା। ଏଇଠି ମୁଖ୍ୟତଃ କଥା ଆସୁଛି ଯେ କାଲି ପହଣ୍ଡିର ଯେଉଁ ଏଇଭଳିଆ ଘଟଣା କାହିଁକି ଘଟିଲା, ସେଇ ଘଟଣା ଘଟିବାର ନିଶ୍ଚିତ ହେଉଛି ଯେ ଆମେ ବୟୋଜ୍ୟେଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତଙ୍କ ପରାମର୍ଶ ଗ୍ରହଣ କରିକିରି ହିଁ ସେସବୁ ଯେକୌଣସି କାମ କରିବା ଦରକାର, ଯେଉଁଟାକି ମୋର ଉପଲବ୍ଧି ହେଉଛି କାଲି ସେଇଟା କରାଯାଇ ନାହିଁ।
ସେଇ ହିଟ୍ ଅଫ୍ the ମୁଭମେଣ୍ଟରେ ସେମାନେ ଜାଣିନାହାନ୍ତି, କେହି ମଧ୍ୟ ଜାଣିନାହାନ୍ତି ଯେ ପଟାରୁ ସାଟଣୀ ଖସିଯାଇଛି। ତେଣୁ ଯେତେବେଳେ ଦିଅଁ ଚିତେଇ ଯାଇଛନ୍ତି, ସେ ଦିଅଁକୁ ଯେତେବେଳେ ଟେକି ଦେଇଛନ୍ତି, ଆଉ ଏପଟେ ଆଗପଟୁ ଡୋର ଦିଅଁ ଖସୁଛନ୍ତି, ଆଉ ସେଇ ଯେଉଁ ଆଗର ଡୋର, ଅଣ୍ଟାରେ ଯେଉଁ ଡୋର ବନ୍ଧା ହେଇଛି, ତାକୁ ଅନ୍ୟ ଦଇତା ହୁଅନ୍ତୁ, ଅନ୍ୟ ସେବକ ଭାଇମାନେ ଧରିଛନ୍ତି, ସେ ଗୋଟେ ଫ୍ଲୋରେ ଦିଅଁ ତଳକୁ ଖସୁଛନ୍ତି। ଯେତେବେଳେ ସେ ଟେକି ଦେଇଛନ୍ତି, ଦିଅଁ ହାମୁଡ଼ିକି ପଡ଼ିଲେ।
ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କର ଲୋକ ରହିବେ।